ନମସ୍କାର ଭାଇମାନେ, ତ ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିର କାହାଣୀଟା ବହୁତ ଗୋଟେ ଶାନଦାର କାହାଣୀଟେ ନେଇକରି ଆସିଛେ। ଆଉ ଯେନ୍ ବାପାମାନଙ୍କର ପୁଅମାନେ ହଉ କି ଭାଇମାନେ ହଉ କି ଯିଏ ବି ଆମର ହଷ୍ଟେଲ ମାନକେ ରହୁଛନ୍, ସେମାନଙ୍କର ଲାଗି ଗୋଟେ କାହାଣୀ ଗୋଟେ ନେଇକରି ଆସିଛେ। ଆଉ କାହାଣୀଟା ବହୁତ ବଢ଼ିଆ ହେଇଛେ ଆଉ ଆଶା କରୁଛେ ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ତ ସାଙ୍ଗମାନେ, ଚାଲୁନ୍ ଭିଡ଼ିଓକେ ଦେଖମା ଆଗକେ କାଣା ହଉଛି ଘଟଣାଟା ବି। କାହାଣୀଟା ରାତିର ନୁହେଁସେ, ଦିନ ବେଲର ଘଟଣା ଏ। ଆଉ ସ୍କୁଲର ପଛପଟେ ଗୋଟେ ବାଥରୁମଟେ ଥିଲା, ପୁରୁଣା ବାଥରୁମ। ତ ସେ ବାଥରୁମକେ ଯିବାର୍ ଲାଗି ପିଲାମାନେ ରାତି ତ ଛାଡ଼, ଦିନ ବେଲି ବି ଯିବାର୍ ଲାଗି ବହୁତ ଡରୁଥିଲେ। ତ ଚାଲୁନ୍ ସାଙ୍ଗମାନେ, ଜାଣମା ସେ ବାଥରୁମରେ ଏନ୍ତା କାଁ ଜିନିଷ ଘଟୁଥିଲା ଯେ ପିଲାମାନେ ସମସ୍ତେ ଯିବାର୍ ଲାଗି ଡରୁଥିଲେ। ତ ଆମର ସମ୍ବଲପୁରରେ ଗୋଟେ ବହୁତ ପୁରୁଣା ଗୋଟେ ସରକାରୀ ସ୍କୁଲଟେ, ବହୁତ ବଡ଼ ସ୍କୁଲଟେ ଅଛି। ଆଉ ସେ ସ୍କୁଲର ପଛପଟେ ଗୋଟେ ବାଥରୁମଟେ ଅଛି, ଯେନ୍ଟାକି ବହୁତ ପୁରୁଣା, ଛପେଇ ମାନେ ବି ଛାଡ଼ି ବସଲାନ, କବାଟ ବି ମାନେ ଭାଙ୍ଗି ଯାଇଛେ। ତ ସରକାରୀ ସ୍କୁଲର ପଛପଟେ ଯେନ୍ ବାଥରୁମଟା ଅଛି, ସେ ବାଥରୁମଟା ଭଙ୍ଗା ରୁଜା ହେଇଯାଇଛେ। ଆଉ ସେଠାନ୍କେ ପିଲାମାନେ ଯିବାର୍କେ ବହୁତ ଡରୁଛନ୍ ଏବେ ବି। ତ ଏନ୍ତା କାଣା ଗୋଟେ ଘଟୁଥିବା ସେ ଜାଗାରେ ଯେ ସମସ୍ତେ ସେନ୍କେ ଯିବାର୍ ଲାଗି ଡରୁଛନ୍। ତ ଚାଲୁନ୍ ଭାଇମାନେ, ଦେଖମା ସେ ଭିଡ଼ିଓଟା। କାର୍ଟୁନ୍ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ଜଣେଇ ନେମି। ଆଉ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ତ କିଛି ଦୂରେ ଗୋଟେ ସରକାରୀ ପୁରୁଣା ସ୍କୁଲଟେ ଥିଲା ଏବଂ ସେ ସ୍କୁଲର ଅବସ୍ଥା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ସ୍କୁଲର ପଛପଟେ ଗୋଟେ ପୁରୁଣା ବାଥରୁମ୍ ବି ଥିଲା। ସେ ବାଥରୁମକେ ଯିବାର୍ ଲାଗି ପିଲାମାନେ ସମସ୍ତେ ଡରୁଥିଲେ, କିନ୍ତୁ ରାହୁଲ ବାଥରୁମକେ ଯିବାର୍ ଲାଗି କହିବାର୍ ଲାଗି ପିଲାମାନେ ସମସ୍ତେ ମନା କଲେ। କିନ୍ତୁ ରାହୁଲ ପିଲାମାନଙ୍କର କଥା ନାଇଁ ଶୁନିକରି ବାଥରୁମକେ ଯିବାର୍ ଲାଗି ବାହାରିଗଲା। କିନ୍ତୁ ସେଠାନେ ଧୀରେ ଧୀରେ ଆପେ ଆପେ ପାଏନ୍ ବାହାରୁଥିଲା। ରାହୁଲ ସେସବୁ ଅନଦେଖା କରି କରି ପଲେଇଗଲା ବାଥରୁମ୍ ଭିତରକେ। ଆଉ ବାଥରୁମ୍ ଭିତରେ ମୁହଁ କାନ ଧୋଇବାର୍ ଲାଗି ଯେନ୍ତା ଚେଷ୍ଟା କରୁଛେ, ତାର୍ ପଛ ଆଡ଼େ ଗୋଟେ ଛାଏଁ ଭଲିଆ ଅଛେ। ତ ରାହୁଲ ପଛକେ ଦେଖଲା, କିହେ ନେନ। ଫେର୍ ସେ ଛାଏଁକେ ଦେଖଲା, ସେନ ସେ ଛାଏଁ ଠିଆ ହେଇଥିଲା। ତ ରାହୁଲ ଦୌଡ଼ି ଦୌଡ଼ି ପଲାବାର୍କେ ଚେଷ୍ଟା କଲା। ଯେନ୍ତା ଦୌଡ଼ି ଦୌଡ଼ି ପଲାବାର୍କେ ଚେଷ୍ଟା କଲା, କବାଟ ମାନେ ସବୁ ଆପେ ଆପେ ବନ୍ଦ ହେଇଗଲା। ଆଉ ସେଠାନୁ ଗୋଟେ କଲା ଟର୍ ଦିଶୁଥିବାର ଛୁଆ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା ଆର୍ ତାର୍ ଆଁଖ୍ ସବୁ କଲା ଦିଶୁଥିଲା ଆର୍ ଧୀରେ ଧୀରେ ରାହୁଲର ପାସ୍କେ ଆସବାର୍କେ ଚେଷ୍ଟା କରୁଥିଲା। କିନ୍ତୁ ଟାଇମ୍ଟେ ଥିଲା, ସେ ଛୁଆ ଇ ସ୍କୁଲନ ପଢ଼ୁଥିଲା ଆଉ ପିଲାମାନେ ମଜାକରେ ଇତାକେ ସ୍କୁଲ ଭିତରେ ବନ୍ଦ କରି ଭରିଦେଲେ ଆଉ କବାଟ ବିଲକୁଲ ବି ନାଇଁ ଖୋଲିଲେ। କିଛି ଦିନ ଭିତରେ ମରି ଯାଇଥିଲା। ସେଥିର୍ ଲାଗି ସେ ଛୁଆ ସମସ୍ତଙ୍କୁ ବାଥରୁମ୍ ଭିତରେ ଡରଉଥିଲା। ତ ରାହୁଲ ଇସବୁ ଜିନିଷ୍ ଯେନ୍ତା ଦେଖି ପକେଇଛେ, ଆର ଦିନ ସ୍କୁଲ ବି ଛାଡ଼ବାର୍ ଲାଗି ୱାର୍ଡ଼େନ୍ ସାର୍ ନିକେ ଯାଇକରି କଥାବାର୍ତ୍ତା ହେଇଛେ। ଆରୁ ସେଦିନ ଠାନୁ ସ୍କୁଲରୁ ସାର୍ଟିଫିକେଟ୍ ନେଇକରି ଘରକେ ପଲେଇ ଅଲଗା ଠାନେ ନାଁ ଲେଖାଲା ଆଉ ସେ ସ୍କୁଲ ବି ଧୀରେ ଧୀରେ ବନ୍ଦ ହେଇଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ କାହାଣୀଟା କେନ୍ତା ଲାଗଲା, ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦେବେ। ସବସ୍କ୍ରାଇବ୍ ନାଇଁ କରଲେ ବି ଚଲବା ଆଉ କରଲେ ବି ଖୁସିର କଥା। ତ ଆପଣମାନଙ୍କର ଯଦି ବି କେହି ହଷ୍ଟେଲରେ ରହୁଛନ୍, ତ ଆପଣମାନେ ଜାନବାର୍ ଉଚିତ ଆଏ ଯେ ଏନ୍ତା ସବୁ ଘଟଣା ମାନେ ବି ହେଇଥିସି, ଆଉ ସେ ଜିନିଷ୍କେ ବି ଦେଖି ଚାହିଁକରି ପିଲାମାନଙ୍କୁ ହଷ୍ଟେଲରେ ଦଉନ୍। ତ ଫ୍ରେଣ୍ଡସ୍, ଆଜି ତ ବହୁତ ଟାଇମ୍ ବି ହେଇଗଲାନ, ଆଉ ଏତ୍କି ଖାଲି କହିବାର୍କେ ଚାହୁଁଛେ, ଯଦି ଆମର୍ ଚ୍ୟାନେଲ୍ରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ଟେ ନିହାତି ଭାବରେ କରିଦିଅ, ଆଉ ଆଗର ଭିଡ଼ିଓଟା ଆପଣମାନଙ୍କର ପାସ୍କେ ନିହାତି ଭାବରେ ପହଞ୍ଚି ପାରବା। ତ ଆଜି ଟାଇମ୍ ହେଇଗଲାନ ସାଙ୍ଗମାନେ, ତ ଠିକ୍ ଅଛେ, ଆଗ୍କେ ଦେଖ୍ମା ଭିଡ଼ିଓ, ଆହୁରି ଗୋଟେ ମସ୍ତ ଭିଡ଼ିଓଟେ ନେଇକରି ଆସ୍ମା, ଆଉ କମେଣ୍ଟରେ ନିଶ୍ଚୟ ଜଣାବ ଭିଡ଼ିଓଟା କେନ୍ତା ଲାଗଲା। ତ thank you friends.